ସାଙ୍ଗମାନେ, ଇନ୍ଦ୍ରଧନୁ ଦେଖିଲେ ଆପଣଙ୍କୁ ଭଲ ଲାଗେ ନା? ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆକାଶରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆମ ବାଡ଼ିରୁ ଆଜି ଆସିଛି କ'ଣ ଇଏ ପୋଇ ଆସିଛି, ତା ସାଙ୍ଗକୁ ଜହ୍ନି ଆସିଛି। ଆଜି ଆଇଟମ୍ ହେବ ଜହ୍ନି, ପୋଇ, ଆଳୁ, ପପେୟା ସବୁ ପକେଇକି। ଆଉ ତା ସାଙ୍ଗକୁ ଆସିଛି ଗୋଟେ ଫୁଲ, ବୋଇତାଳୁ ଫୁଲ, ତାକୁ ପକେଇ ପୋସ୍ତ ପକେଇକି ଆଜି ଆମର ରୋଷେଇ ହେବ। ଫାଷ୍ଟ ପପେୟାକୁ ଟିକେ ନ ସନ୍ତୁଳିଲେ ତାକୁ ଟିକେ ଟେଷ୍ଟ ହିଁ ଅଲଗା ଆସେ, ଭଲ ଲାଗେନି। ସେଥିପାଇଁ ଆମେ ତାକୁ ଟିକେ ତେଲ ଦେଇକି ଆଗରେ ସନ୍ତୁଳା ଯିବ। ସନ୍ତୁଳା ସରିଲା ପରେ ତାପରେ ଯାଇକି ଆମର ତାପରେ ଜହ୍ନି ଆଉ ପୋଇ ଶାଗ ସବୁ ରଙ୍ଗ ପଡ଼ିବ। ତା ଭିତରେ ଆମେ ପରିବା ଧୋଇବା ଭିତରେ ଆମେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ତା ଆଗରୁ କରିବେନି ଜମା, ସତ କହୁଛି। ଆଉ ତାପରେ ଯଦି ଆମ ଭିଡ଼ିଓରେ କିଛି କମି ରହିଯାଇଥାଏ, ପ୍ଲିଜ୍ ଟିକେ ମୋ ଚ୍ୟାନେଲରେ କମେଣ୍ଟରେ ଜଣେଇବେ। ସତ କହୁଛି, ଆପଣମାନେ କମେଣ୍ଟରେ ଜଣାଉନାହାନ୍ତି, ସେଥିପାଇଁ ମୁଁ ବହୁତ ଦୁଃଖିତ ଅଛି। ଆଉ ମୋତେ ସପୋର୍ଟ ବି କରୁନାହାନ୍ତି, ଦେଖିକି ମୋ ଭିଡ଼ିଓକୁ ପୁରାପୁରି ଡିଲିଟ୍ କରିଦେଉଛନ୍ତି। ତାଫଳରେ ମୁଁ ଜାଣିପାରୁନି କି ମୋ ଭିଡ଼ିଓ କେମିତି ଲାଗୁଛି ଆପଣଙ୍କୁ। ଚାଲ, ଆମର ତ ଆମ ଧୁଆ ସରିଗଲା। ଆମର ଏବେ ପୋଇ ଆଉ ଆକୁ ଜହ୍ନିକୁ କଢ଼ାରେ ପକେଇକି ତାକୁ ଏପଟ ସେପଟ କରିଦେଲେ ତାର ହେଇଯିବ ରେଡ଼ି। ତା ଭିତରେ ଆମେ ଚାଲ, ଖରା ଅଛି, ଟିକେ ଜାଳକୁ ନଟପଟ କରିଦେବା, କାରଣ ଆମର ଗ୍ୟାସ୍ଟା ବହୁତ ସରିଯାଇଛି। ବହୁତ ହଇରାଣ ହେଉଛୁ ଏଇ ଚୁଲିରେ ରାନ୍ଧିବା ପାଇଁ। କେତେବେଳେ ଖରା ହେଉଛି ତ କେତେବେଳେ ବର୍ଷା ହେଉଛି, ଜଗି ଜଗି କାମ କରତେ ପଡ଼ୁଛି। ଏ ବର୍ଷା ନା ପୁରାପୁରି ନାକେଦମ କରିଦେଉଛି, କେତେ ଟେନସନ୍ ଦେଉଛି ଖରା ଆଉ ବର୍ଷା। ଆଚ୍ଛା ହଉ ଛାଡ଼, ବର୍ଷା ଶ୍ରାବଣ ମାସରେ ତ ଏମିତି ହୁଏ ନା, କିଛି ଟେନସନ୍ ନାହିଁ। ତାପରେ ଆମେ ଯେତିକିରେ ଅଛି ଆମେ ସେତିକିରେ ହିଁ ଆଡ଼ଜଷ୍ଟ କରିବା ନିହାତି ଦରକାର। ଜାଳ ତ ଆମେ ଏପଟ ସେପଟ କରିଦେଲେ, ତାପରେ ତ ଆପଣ ଦେଖନ୍ତୁ ଆକାଶରେ କେତେ ସୁନ୍ଦର ନିଆରା ଦେଖାଯାଉଛି। ଇଚ୍ଛା ହେଉଛି ବାଦଲ ଉପରେ ଚାଲି ଚାଲିକି ଯିବା ପାଇଁ। ସତରେ ନା? ଆପଣଙ୍କୁ ଏମିତି ଲାଗୁଛି କି ନାହିଁ? ତାପରେ ଆମର ରୋଷେଇ ସିଝି ସାରିଲାଣି ପରିବା ସବୁ। ଆମେ ଠିଆ ହେଇକି ରୋଷେଇ କରୁଛୁ କାହିଁକି, ଏଇଟା ଆପଣମାନେ ମନରେ ପ୍ରଶ୍ନ ନିଶ୍ଚୟ ଉଠୁଥିବ। ତା ଆଗରୁ ଆପଣ ଦେଖନ୍ତୁ ଆମ ଚୁଲିକୁ ଟିକେ ଦେଖିପାରୁଛନ୍ତି, ଆମର ଉଠା ଚୁଲି। ସେଥିପାଇଁ ମୁଁ ଠିଆ ହେଇକି, କେତେବେଳେ ମୁଁ ଉପରେ ବସିକି, ଚେୟାର ଉପରେ ବସିକି ରୋଷେଇ କରେ। ଆଉ ଆମର ଏଠି ବାପା ହେରିକା ସବୁ ଆସାଇଲେଣି ବିଲରୁ। ଚାଷ କାମ ଆମର ସରିନି, ସେତିକି ମନ ଦୁଃଖ ଅଛି। ଏତିକି କହି ରହୁ। ଜୟ ଜଗନ୍ନାଥ।